Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏଚ୍ଟିକୁ ନେଇ ଯେଉଁ ଆପଣଙ୍କର ବିବାଦ ଘନଉଛି, ସିଏଚ୍ଟି ନେଇକି ଆପଣଙ୍କର ବହୁତ ସାରା ବିବାଦ ଘନଉଛି। ବହୁତ ସାରା ପିଲା ବି ପୂର୍ବରୁ ଆପଣ କମ୍ପ୍ଲେନ୍ କରୁଥିଲେ କି ଓଆରଭି ଆକ୍ଟ ଅନୁଯାୟୀ ଯେଉଁ ଆପଣଙ୍କର କେସ୍ ହେଇଥିଲା, କିନ୍ତୁ ଆପଣଙ୍କ କରପସନ୍ ଏଗେନଷ୍ଟରେ ଆପଣଙ୍କର ବିଲକୁଲ ବି ଆପଣଙ୍କର କେସ୍ ହେଇନାହିଁ। ପୁଣି ଆଜି ଆପଣଙ୍କର ଦେଖିବାକୁ ମିଳିଛି, ଆସନ୍ତା ଯେଉଁ 17 ତାରିଖ ଦିନ ଯେଉଁ ଗଲା, 17 ତାରିଖ ଦିନ କରପସନ୍ ଏଗେନଷ୍ଟରେ ଆପଣଙ୍କର ଗୋଟେ କେସ୍ ଆପଣଙ୍କ ହିୟରିଂ ଡେଟ୍ ଥିଲା, ଯେଉଁଟାକି ଆପଣଙ୍କ ଶୁଣାଣି ହେଇନି। ସେଇଟା ଆପଣଙ୍କର 4 ଜୁଲାଇକି ଆପଣଙ୍କର ଶୁଣାଣି ହେବ ବୋଲିକି କୁହାଯାଇଛି। କରପସନ୍ ଏଗେନଷ୍ଟରେ ଆପଣଙ୍କର କେସ୍ ହେଇଛି, ତା ସହିତ ଆପଣଙ୍କର ଓଆରଭି ଆକ୍ଟ ଆଉ ଆପଣଙ୍କର ରେଜଲ୍ଟକୁ ନେଇକି ବି ଆପଣଙ୍କର କେସ୍ ହେଇଛି। ଏଠି ଯଦି ଦେଖିବା, ଆପଣଙ୍କର ଯେଉଁ ଜଏନିଂ ଡେଟ୍ ଆପଣଙ୍କର ଯଦି କୁହାହେଉଥିଲା, ଯେଉଁ ଜଏନିଂ ଡେଟ୍ ଆପଣଙ୍କର କୁହାହେଉଥିଲା ଜୁନ୍ ସୁଦ୍ଧା ଆପଣଙ୍କର ସରିଯିବ ବୋଲିକି, ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ପତ୍ର ଆପଣଙ୍କୁ ଯେଉଁ ଦେବାର ଥିଲା, ଯେଉଁ ସେରିମନି ଆପଣଙ୍କର ହେବ, ସେ ସେରିମନି ଉତ୍ସବରେ ଆପଣଙ୍କର ଯେଉଁ ପତ୍ର ଦେବାକୁ ଥିଲା, ଯେଉଁ ଜଏନିଂ ଲେଟର୍ ଆପଣଙ୍କୁ ଦେବାର ଥିଲା, ସେ ପ୍ରତୀକ୍ଷାରେ ବି ଆପଣଙ୍କର ଅନ୍ତ ଘଟିଛି। ଏବେ ଯଦି ଦେଖିବାକୁ ଆପଣ ପାଇବେ, ଆପଣଙ୍କର ଜଏନିଂ ଲେଟର୍ରେ ବହୁତ ସାରା ଆପଣଙ୍କର ବିଳମ୍ବ ହେବ। ଦେଖନ୍ତୁ, ଏଠି ଆପଣଙ୍କର 20ରେ ବିଦେଶ ଗସ୍ତ ଭୁବନେଶ୍ୱର। ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ନୂଆଦିଲ୍ଲୀ ଅଭିମୁଖେ ଆପଣଙ୍କର ଯାତ୍ରା କରିବେ। ସେଠାରୁ 20 ତାରିଖରେ ବିଦେଶ ଗସ୍ତରେ ଯିବେ। 20 ତାରିଖ ସୁଦ୍ଧା ଆପଣଙ୍କର ବିଦେଶ ଗସ୍ତ ଯିବେ। ମୁଖ୍ୟମନ୍ତ୍ରୀ ତାଙ୍କ 13 ଦିନିଆ ଗସ୍ତର ସାରି 30 ତାରିଖ ଦିନ ଆପଣଙ୍କର ଭୁବନେଶ୍ୱର ପହଞ୍ଚିବେ। ଯଦି ଆପଣଙ୍କର 30 ତାରିଖରେ ଯଦି ଭୁବନେଶ୍ୱର ପହଞ୍ଚୁଛନ୍ତି, ତାହେଲେ ଯେଉଁ ଆପଣଙ୍କର ପରିଚୟ ପତ୍ର ଯେଉଁ ଦେବାର ଥିଲା ବା ଯେଉଁ ଜଏନିଂ ଲେଟର୍ ଯେଉଁ ଦେବାର ଥିଲା, ସେ ଜଏନିଂ ଲେଟର୍ ନିହାତି ଆପଣଙ୍କର ବିଳମ୍ବ ହେବ। ତାରିଖରେ ଆପଣ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଯିବ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଶ୍ରୀ ପଟ୍ଟନାୟକ ଏହା ଆପଣଙ୍କର ଦ୍ୱିତୀୟ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆସନ୍ତାକାଲି ଅପରାହ୍ନ 1:30ରେ ଭୁବନେଶ୍ୱର ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ସେଠାରୁ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ମୁଖେ ଆପଣଙ୍କର ଯାତ୍ରା କରିବେ। ମୁଖ୍ୟମନ୍ତ୍ରୀ ସହ ତାଙ୍କ ବ୍ୟକ୍ତିଗତ ସଚିବ ଆପଣଙ୍କର ଭି.କେ. ପାଣ୍ଡିଆନ ଆଉ ଆପଣଙ୍କର କିଛି ଅଧିକାରୀ ବି ଆପଣଙ୍କର ଯିବେ। ତେଣୁକରି ଏଠି ଆପଣଙ୍କର ଯାହା ଜଣାଇ ଦିଆଯାଉଛି କି ଆପଣଙ୍କର ଜୁନ୍ ମାସରେ ଯେଉଁ ଜଏନିଂ ଲେଟର୍ ଆପଣଙ୍କର ଯେଉଁ ଦେବାର ଥିଲା ବା ଜୁନ୍ ମାସରେ ଯେଉଁ ସିଏଚ୍ଟିର ଆପଣଙ୍କର ଯେଉଁ ସମାଧାନ ହେବାର ଥିଲା, ସେ ସମାଧାନ ନିହାତି ଭାବରେ ଆପଣଙ୍କର ବିଳମ୍ବ ହେବ। କାରଣ ଆପଣଙ୍କର ଜୁଲାଇରେ ବି ଆପଣଙ୍କର ଦେଖନ୍ତୁ, କରପସନ୍ ଏଗେନଷ୍ଟରେ ଯେଉଁ କେସ୍ ହେଇଥିଲା, ଆପଣଙ୍କର ଜୁଲାଇ 4 ତାରିଖରେ ଆପଣ ଶୁଣାଣି ହେବ। ନିହାତି ଭାବରେ ଆପଣଙ୍କର ଯେଉଁ ଜଏନିଂ ଲେଟର୍ ଆପଣଙ୍କର ଯେଉଁ ଦେବାର ଅଛି ବା ଜୁନ୍ ସୁଦ୍ଧା ଯେଉଁ ସିଏଚ୍ଟିର ଆପଣଙ୍କର ଯେଉଁ ସମାଧାନ ହେବାର ଅଛି, ସେ ଜୁନ୍ ସୁଦ୍ଧା ଆପଣଙ୍କର ସମାଧାନ ସରିବ ନାହିଁ। ଜୁଲାଇ ମାସ ଯାଏଁ ଆପଣଙ୍କର ନିହାତି ଭାବରେ ବାଦ ବିବାଦ ଆପଣଙ୍କର ରହିବ। କେସ୍ ଆପଣଙ୍କର ଯେଉଁ ପିଟିସନ୍ ଅଛି, ସେ କେସ୍ ବାବଦରେ ବି ଆପଣଙ୍କର କେସ୍ ଚାଲୁ ରହିବ। ତାପରେ ଜଏନିଂ ଲେଟର୍ ଆପଣ ନିହାତି ଭାବରେ ବିଳମ୍ବ ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇବା ଚାହୁଁଥିଲେ, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.